ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଜେଲ୍ ଭିତରେ ରହି ଚାଲିଛି ଧଳ ସାମନ୍ତ ବ୍ରଦର୍ସଙ୍କ ଚୋରା କାରବାର। ସର୍ଚ୍ଚ ଅପରେସନ ବେଳେ ଘରୁ ବାହାରିଛି 3ଟି ବନ୍ଧୁକ, 175 ରାଉଣ୍ଡ ଗୁଳି ଓ 5ଟି ମାଗାଜିନ୍। ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ ଶେଷ ପରେ କଟକ ଡିସିପି ପ୍ରେସ୍ ମିଟ୍ରେ ଏହା ସୂଚନା ଦେଇଛନ୍ତି। ଏହା ସହ ନଗଦ 16,50,000 ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଟଙ୍କା ଦାଦାବଟି ହିସାବରେ ଧଳ ସାମନ୍ତ ପାଖକୁ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ଜେଲ୍ ମଧ୍ୟରେ ରହି ଟଙ୍କା ଆଦାୟ କରୁଥିବା ଡିସିପି ସୂଚନା ଦେଇଛନ୍ତି। ସର୍ଚ୍ଚ ସମୟରେ ଘରର କିଛି କାନ୍ଥ ଓ ସିଲିଂ ଭଙ୍ଗାଯାଇ ସୂଚନା ମିଳିଛି। ଏହି ଟଙ୍କା ଆଦାୟରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଆଗକୁ ପୋଲିସ ତଦନ୍ତ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି। ବର୍ଷେରୁ ଅଧିକ ଦିନ ହେଲା ଧଳ ସାମନ୍ତ ଭାଇ ସୁଶାନ୍ତ ଓ ସୁଶୀଲ ଅଲଗା ଅଲଗା ଜେଲରେ ଅଛନ୍ତି। ଅଥଚ ସେମାନଙ୍କ କଟକ ଘର ଡିଏସ୍ ହାଉସ୍ ଗୁଳି ବନ୍ଧୁକର ଗୋଦାମ ପାଲଟିଛି। 10 ଦିନ ଭିତରେ ଏକାଧିକ ଥର ରେଡ୍ ହେଲାଣି। ପ୍ରତିଥର ପୋଲିସ ଗୁଳି ଓ ବନ୍ଧୁକ ଜବତ କରୁଛି। କିଏ ସେ ଚଳାଇଛି ଡିଏସ୍ ଭାଇଙ୍କ ଅପରାଧ ନେଟୱାର୍କ? କେଉଁଠୁ ବନ୍ଧୁକ କିପରି ଆସୁଛି? ଆଉ କିଭଳି ଭାବେ କାହା ସହାୟତାରେ ଚାଲିଛି ଏହି କାରବାର? ଡିଏସ୍ ହାଉସରେ ଚାଲିଛି ସର୍ଚ୍ଚ ଅପରେସନ। ଜେଲରେ ଥିବା ଡନ୍ଙ୍କୁ ବନ୍ଧୁକ କାରବାର ଚାଲିଛି। କେମିତି ସାନ ଭାଇ ସୁଶୀଲ ଧଳ ସାମନ୍ତ ଉପସ୍ଥିତିରେ ସର୍ଚ୍ଚ ଅପରେସନ ଚାଲିଥିଲା? କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଏଠି ଗୋଟେ କାଟିଦେ, ଏଠି ଗୋଟେ କାଟିଦେ, ଏଠି ଗୋଟେ କାଟିଦେ, ଫଟାଫଟ କର।
ଆଉ ଗୋଟେ ଲଗେଇଦିଅ, ଲଗେଇଦିଅ ନା, ଆଉ ଗୋଟେ ଲଗେଇଦିଅ,
ଲଗେଇଦିଅ। ସେ ଭିତର ରୁମ୍ରେ ଅଛି।